ଆପଣ ଦେଖିପାରୁଥିବେ, ଆମେ ଠିକ୍ ଏ ବିଲ୍ଡିଂର ପଛ ଭାଗରେ ଅଛୁ। ପଛ ଭାଗରେ କିଛି କର୍ମଚାରୀମାନେ ଯେଉଁ ସ୍କାଇଲାଇଟ୍ ଗୁଡ଼ିକ ରହିଛି, ସେ ସ୍କାଇଲାଇଟ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ସ୍କାଇଲାଇଟ୍ ଭାଙ୍ଗିବା ଦ୍ୱାରା ଧୂଆଁ ଅଧିକ ମାତ୍ରାରେ ଉପରକୁ ଉଠୁଛି। ତେଣୁ ନିଶ୍ଚିତ ଏହା ଗୋଟେ ଯୋଜନା କରାଯାଉଛି ଯେ କିଭଳି ଭାବେ ଧୂଆଁ ଯେହେତୁ ଥାର୍ଡ ଫ୍ଲୋରକୁ ପଳେଇ ଆସିଲାଣି, ପ୍ରଥମ ଫ୍ଲୋର ପୁରାପୁରି ଜଳିଗଲାଣି, ସେକେଣ୍ଡ ଫ୍ଲୋର ଲଜିଂ ରହିଛି, ଲଜିଂରେ ମଧ୍ୟ ନିଆଁ ଲାଗିଗଲାଣି ଏବଂ ଥାର୍ଡ ଫ୍ଲୋର ଉପରେ ଧୂଆଁ ଆସିଗଲାଣି। ତେଣୁ ଧୂଆଁକୁ କିଭଳି ଭାବେ ନିଷ୍କାସିତ କରାଯାଇପାରିବ, ସେଥିପାଇଁ ସବୁ ସ୍କାଇଲାଇଟ୍କୁ ଭଙ୍ଗାଯାଉଛି। ଏବଂ ଆମେ ଏଠାର କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବାର ରହିଥିଲା, ସକାଳୁ ସେମାନେ ଉଦ୍ୟମ କରିବା ପାଇଁ ଚେଷ୍ଟା କରୁଥିଲେ ଯେ କିଭଳି ଭାବେ ପାଣି ମାଡ଼ କରାଯାଇପାରିବ, କିନ୍ତୁ କେଉଁଠି ନା କେଉଁଠି ଅସଫଳ ହେଲେ। ଯଦି ଏ ସ୍ଥାନ ଏତେ ସଂକୀର୍ଣ୍ଣ, କାରଣ ପଛପଟେ ରାସ୍ତା ନାହିଁ, ଦୁଇ ପଟ ସାଇଡ଼ରେ ରାସ୍ତା ନାହିଁ, ଗୋଟେ ପଟେ ରାସ୍ତା ଅଛି। ଏବେ ପୁରା ଭାବୁଛନ୍ତି, ଆପଣଙ୍କୁ ଝଣଝଣ ଶବ୍ଦ ଶୁଭାଯାଉଛି, କିଭଳି ଭାବେ କାଚ ଫାଟୁଛି ଭିତରେ।
ସବୁ ଝଡୁ, କାଚ ଫାଟୁଛି ସବୁ
ଅନେକ ସୋରୁମ୍ ଥିବ ଯେଉଁମାନେ କାଚ ସୋରୁମ୍ କରିଛନ୍ତି ଏବଂ ଅନେକ ଦୋକାନ ଯେଉଁ ଯାହାର କାଚର ଆଲମିରା ଥିବ, ସେଗୁଡ଼ିକ ଫାଟିବାର ଶବ୍ଦ ଶୁଭାଯାଉଛି।
ନିଶ୍ଚିତ ଫାଟି। ତାପରେ ଯେଉଁ ରୁମ୍ର କାଚ ଗୁଡ଼ାକ ଭାଙ୍ଗୁଛି, ସଟର ବି ପଡ଼ୁଛି। ତାପରେ ଯେଉଁ କାନ୍ଥ ତାର ଉପରେ ଯେଉଁ ଛାତ ହେଉଛି ଜାଲି ଭାଇଲାଣି, ତଳପଟର ପୁରା ଜାଲି ଭାଇଲାଣି। ତାପରେ ଯେଉଁ ମାନେ ଡବା ଗୁଡ଼ାକ ଯେଉଁ ଅଛି, ପ୍ଲାଷ୍ଟିକ୍ ଜିନିଷ, ଇଏ ଜିନିଷ, ସବୁ ଜିନିଷ ରଖିଛନ୍ତି, ସେଇଟା ପୁରା ନିଆଁଟାକୁ ଲାଗିଯାଇଛି। କିନ୍ତୁ ଅଗ୍ନିଶମ ଚାହିଁଲେ ଯଦି ଟିକେ ଭଲରେ ଇଏ କରିବେ ତାହେଲେ ହେଇପାରିବ, କିନ୍ତୁ ସେମାନେ ମାନେ କରିପାରୁନାହାନ୍ତି। ସେମାନେ କହୁଛନ୍ତି ବିଲ୍ଡିଂ ହେଉଛି ହିଟ୍ ହେଇକି ଅଛି,
ବିଲ୍ଡିଂ ଯେହେତୁ ଏତେ ହିଟ୍ ଅଛି, ସେ ବିଲ୍ଡିଂକୁ ଛୁଇଁବା ମଧ୍ୟ ମୁସ୍କିଲ ହେଇପଡ଼ୁଛି। ଏବଂ ଆମେ ଦେଖାଉଛୁ ଯେ କିଭଳି ଭାବେ ଏଇ ଯେଉଁ ଜାଲିଟି ରହିଛି, ସେ ଜାଲିର ସେଇଟା କ'ଣ ସମ୍ରାଟ ଫ୍ୟାସନର
ଖାଲି ପଡ଼ୁଛି
ସେଇଟା ଆଜ୍ଞା ବ୍ୟାଙ୍କଟା,
ପଛ ଭାଗ।
ସେଟା।
ସେଇଟା ଆଜ୍ଞା ବ୍ୟାଙ୍କଟା। ସେ ବ୍ୟାଙ୍କଟା ଯେହେତୁ କୌଣସି ପ୍ରକାର ଫାୟାର ସେଫ୍ଟି ନଥିବାରୁ ଏ ସାହି ଭିତରେ ଦେଖନ୍ତୁ ଆଜ୍ଞା, ଏ ତଳପଟେ ସବୁ ଏ ରାସ୍ତା ସବୁ ପୁରା ସଂକୀର୍ଣ୍ଣ କରିଦେଇଛନ୍ତି, ମାଡ଼ି ବସିଛନ୍ତି। ଏଇଟା ଗଭର୍ଣ୍ଣମେଣ୍ଟର ସବୁ ଜାଗାକୁ ମାଡ଼ି ବସି କରିଛନ୍ତି। ତ ଏ ଭିତରେ ଆମେ ଭୟାବହ ଅବସ୍ଥା ଭିତରେ ଅଛୁ ଯେ ଆମ ସାହିକି ପୁଣି ଆଗକୁ ନିଆଁ ନ ମାଡ଼ି ଆସୁ।
ଏବଂ ଯେଉଁ ଧୂଆଁ ଆସୁଛି ଆମେ ଦେଖାଉଛୁ, ସେ ଧୂଆଁଟି ଇଣ୍ଡିଆନ ଓଭରସିଜ ବ୍ୟାଙ୍କର। ବ୍ୟାଙ୍କ ଭିତରେ ତାହେଲେ ନିଆଁ ଲାଗି ସାରିଲାଣି ବ୍ୟାଙ୍କ ଭିତରେ।
ଆଜ୍ଞା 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 ହଁ ଆଜ୍ଞା ଆଜ୍ଞା, ବ୍ୟାଙ୍କକୁ ନିଆଁ ଲାଗିଯିବା 7 ଘଣ୍ଟା ହେଇଗଲାଣି। କାଲିଠୁ ଆମେ ସବୁ ଭୟାବହ ଅବସ୍ଥା ଭିତରେ ସାହି ଲୋକ ଅଛୁ ଯେ ଆମ ଘରମାନଙ୍କୁ ନିଆଁ ନ ମାଡ଼ି ଆସୁ, କାହିଁକିନା ଆମ ଏ ସାହି ଭିତରେ ପାଣି ଦମକଳ ଆସିବାକୁ କୌଣସି ପ୍ରକାର ସୁବିଧା ବି ରଖାଯାଇନି।
ଯେଉଁ ଫ୍ୟାସନ ସୋରୁମଟି ସେଇଟା ସମ୍ପୂର୍ଣ୍ଣ ଭାବେ ଜଳି ପଡ଼ି ପାଉଁଶ ହେଇଗଲାଣି।
ସେଇଟା ପୁରା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହେଇଯାଇଛି। ତାକୁ ଲଗେଇକିରି ତା ପାଖରେ କାଚ ଦୋକାନ ଅଛି, ତାପରେ ସବୁ ଡ୍ରେସ୍ ଦୋକାନ ଅଛି, ଚପଲ ଦୋକାନ ଯେଉଁ ଯୋଗୁଁ ଚପଲ ଦୋକାନ ବି ଅଛି। ସେଇଟାକ ଲାଗି ନିଆଁ ଲାଗି ପୁରା ପୋଡ଼ି ଦେଇଛି
ଆପଣ କ'ଣ କରିବା ଦରକାର? ଅଗ୍ନିଶମ କର୍ମଚାରୀ ମାନେ ପଛପଟକୁ ଆସି ଗୋଟେ ପ୍ଲାନ୍ ଅଫ୍, ଗୋଟେ ପ୍ରୋଗ୍ରାମ କରିବା ଦରକାର,
ତା ପାଇଁ ଗୋଟେ କିଛି
ଆଜ୍ଞା।
ଯାହାଫଳରେ
ତା ତ ଏକରେ
ୟାକୁ ଗୋଟେ ଆଜ୍ଞା ବିନା ୱିଦାଉଟ୍ ପ୍ଲାନିଂରେ କଲେ ଆମେ କିଛି ଏଥର ସଫଳ ହେଉନୁ।
ହଁ,
ରାତି ସାରା ଆମେ ଏମିତି ଦେଖିଲୁଣୁ, କାଲି ଯେଉଁ 7 ଘଣ୍ଟା ହେଲାଣି ସେମାନେ ଆଉଛନ୍ତି, ପାଣି ସରିଯାଉଛି, ପଳଉଛନ୍ତି।
ବିଲ୍ଡିଂ ଭୁଷୁଡୁଛି ଆଜ୍ଞା।
କିନ୍ତୁ ଏ ଭିତରେ ଆମେ ଭୟାବହ ଅବସ୍ଥା ଭିତରେ ଆମେ ରହିଲୁଣୁ ଯେ ଆଗକୁ ନିଆଁ ବଢ଼ି ନ ଯାଉ, ଆମ ଘରମାନଙ୍କୁ ନ ଲାଗିଯାଉ।
ଛାତ
ଯେହେତୁ ଆପଣ ଦେଖୁଛନ୍ତି ଏତେ ଛୋଟ ଜାଗା ପାଖରେ ସବୁ ଲାଗିକି ଅଛି, କୌଣସି ପ୍ରକାର ଫାୟାର ସେଫ୍ଟି ନାହିଁ।
ସେଫ୍ଟି ବି ଆମର ନାହିଁ ବି
ଏଠିକି ଆମର ଏ ସାହି ଭିତରେ 3 ଥର ଏମିତି ହେଲାଣି, ଏହା ତ ସବୁବେଳେ ଫାୟାର ସେଫ୍ଟି ବାଲା ଫେଲୁଅର୍ ରହିଲେ। ଏବେ କାଲି
because କାହିଁକି ନା ଗଳି କନ୍ଦିରେ ଗାଡ଼ି ମଧ୍ୟ ଆସିବା ମୁସ୍କିଲ ହେଇପଡ଼େ।
ଗାଡ଼ି ଆସିବା ମୁସ୍କିଲ ହେଇ ପଡ଼ୁଛି। ତାପରେ ଇଲିଗାଲି ସବୁ ଜାଗା ସମସ୍ତେ ମାଡ଼ି ବସିଛନ୍ତି, ଯେଉଁଟା ରାସ୍ତା ଛାଡ଼ିବା ଦରକାର, ଫାୟାର ସେଫ୍ଟି ନାହିଁ।
ଏଇ ଯୋଉ ଶବ୍ଦ ଶୁଭାଯାଉଛି, ଏଇଟା କ'ଣ? ମାନେ ଯେମିତି ଲାଗୁଛି ଯେ ସିମେଣ୍ଟ ଖଣ୍ଡ ଖସି ପଡ଼ିଲା ଭଳିଆ।
ମାନେ ଛାତର ସିମେଣ୍ଟ ଖସୁଛି,
7 ଘଣ୍ଟା ହେଇଗଲାଣି ଆଜ୍ଞା, ତ ଛାତ ଭୁଶୁଡ଼ି ଯିବା ସମ୍ଭାବନା।
ଛାତର ସିମେଣ୍ଟଟା ଖସୁଛି। ତାପରେ କାଚ ଫାଚ ଯେଉଁ ଅଛି ସେ ରୁମ୍ରେ, ସେଇଟାକ ଫଟଫଟ ଫଟଫଟ କରିକି ସବୁ ତଳକୁ ପଡ଼ୁଛି। ତାର ଘୁଷୁଡ଼ି ଯିବାର ବହୁତ ସମ୍ଭାବନା ଅଛି।
ଦେଖନ୍ତୁ, ଆମେ ଦେଖାଉଛୁ ଯେ କିଭଳି ଭାବେ ପଛପଟର ଯୋଉ ସ୍କାଇଲାଇଟ୍କୁ ଭାଙ୍ଗିକିରି ବାଷ୍ପକୁ, ସେ ଧୂଆଁକୁ ଉପରକୁ ଛାଡ଼ିବା ପାଇଁ ଚେଷ୍ଟା କରୁଥିଲେ। ଆମେ ଏବେ ପଛ ଭାଗରେ ଅଛୁ। ପଛ ଭାଗରେ ଯଦି ଅଗ୍ନିଶମ କର୍ମଚାରୀମାନେ ଆସି କିଛି ସ୍ୱତନ୍ତ୍ର ଗୋଟେ ପ୍ଲାନ୍ ଅଫ୍ ପ୍ରୋଗ୍ରାମ କରିପାରନ୍ତେ, ତାହେଲେ ବୋଧହୁଏ ଏଇ ଯୋଉ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରେ ଯୋଉ ନିଆଁ ଲାଗିଛି ତାକୁ ନିଷ୍କାସିତ କରାଯାଇ ପାରନ୍ତା ଏବଂ ଯୋଉ ଫ୍ୟାସନ ସୋରୁମରେ ନିଆଁ ଲାଗିଛି ତାକୁ ମଧ୍ୟ ନିଷ୍କାସିତ କରାଯାଇ ପାରନ୍ତା। ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ଅଫ୍ ଆକ୍ସନ କରାଯିବା ଦରକାର।